ଐତିହାସିକ ପରମ୍ପରାକୁ ବଜାୟ ରଖିଛି ବ୍ରହ୍ମପୁର ବଡବଜାର କଣ୍ଢେଇ ଯାତ୍ରା। ପ୍ଲାଷ୍ଟିକ କଣ୍ଢେଇ ଆସିବା ପରେ ହଜିଯାଇଛି ମାଟି ଓ ଗୋବର କଣ୍ଢେଇ। ଆଜି ଆଷାଢ଼ ପୂର୍ଣ୍ଣମୀ ଅବସରରେ ବ୍ରହ୍ମପୁରର ଖାସ୍ବା ସାହି ପ୍ରସିଦ୍ଧ କଣ୍ଢେଇ ଯାତ୍ରାକୁ ମନଭରି ଉପଭୋଗ କରିଛନ୍ତି ସହରବାସୀ। ପୁରୁଣା ବ୍ରହ୍ମପୁରର ଖାପସା ସାହି ଅନୁଷ୍ଠିତ 3.5 ବର୍ଷ ଏହି ଐତିହାସିକ ଯାତ୍ରାରେ ପୂର୍ବ ଅପେକ୍ଷା ଚଳିତ ବର୍ଷ ଅଧିକ ଭିଡ଼ ପରିଲକ୍ଷିତ ହୋଇଥିଲା। ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳର ଲୋକେ ନିଜ ପରିବାର ସହ ଆସି ଯାତ୍ରାକୁ ଉପଭୋଗ କରିଥିଲେ। ବଡ଼ବଜାରରୁ ଖାସ୍ବା ସାହି ଭିତରେ ପ୍ରାୟ 500ରୁ ଅଧିକ ଷ୍ଟଲ ଓ କାଉଣ୍ଟର ଖୋଲିଥିବା ଷ୍ଟଲ ଗୁଡ଼ିକରେ ପ୍ଲାଷ୍ଟିକ, ରବର କଣ୍ଢେଇ ବହୁମାତ୍ରାରେ ବିକ୍ରି ହୋଇଥିଲା। କାଁ ଭାଁ କିଛି ସ୍ଥାନରେ କାଠ କଣ୍ଢେଇ ବିକ୍ରି ହେଉଥିଲା। କିନ୍ତୁ ହଜି ଯାଉଥିବା ପରମ୍ପରାକୁ ଉଜ୍ଜୀବିତ କରି ଆସୁଥିବା କଣ୍ଢେଇ ଯାତ୍ରାରେ ମାଟି କଣ୍ଢେଇ, ଗୋବର କଣ୍ଢେଇ, ଚିନି କଣ୍ଢେଇ ପରି ଭଳିକି ଭଳି କଣ୍ଢେଇ ନିଜର ଚାହିଦା ବଜାୟ ରଖୁଛି। ପ୍ଲାଷ୍ଟିକ ଓ ରବର କଣ୍ଢେଇ ବିକ୍ରି ବୃଦ୍ଧି ପାଇଥିଲେ ମଧ୍ୟ ସମସ୍ତଙ୍କର ପସନ୍ଦ ସାଜିଥିଲା ମାଟି କଣ୍ଢେଇ। ସହରବାସୀଙ୍କ ଆଗମନ ବଢି ଚାଲିଥିଲା। ମାଟିରେ ନିର୍ମିତ ହାତୀ, ଘୋଡ଼ା, ମୟୂର, ହରିଣ ଠାରୁ ଆରମ୍ଭ କରି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଭଳି ଅନେକ ଛୋଟ ଛୋଟ ମୂର୍ତ୍ତିର ପସରା ମଧ୍ୟ ଦେଖିବାକୁ ମିଳିଛି। ସେହିଭଳି ଗୋବର କଣ୍ଢେଇ ଓ ଚିନିରୁ ପ୍ରସ୍ତୁତ କଣ୍ଢେଇ ପରି ଭଳିକି ଭଳି କଣ୍ଢେଇର ବିକ୍ରିବଟା ବେଶ ଜମିଥିଲା। ଆଜି ବି ସେହି ପୁରୁଣା ଦିନର ସ୍ମୃତି ସହ କିଭଳି ଯାତ୍ରାରେ କଣ୍ଢେଇ ଗୁଡ଼ିକ ଚିନି ଶିରାରେ ପ୍ରସ୍ତୁତ କରାଯାଇ ବିକ୍ରୟ କରାଯାଉଥିଲା। ଗୋଟିଏ ପଟେ ଆଧୁନିକତାର ଛାପରେ ଧୀରେ ଧୀରେ ପାରମ୍ପରିକ କଣ୍ଢେଇର ସ୍ଥାନ ନେବାକୁ ବସିଛି ପ୍ଲାଷ୍ଟିକ, ଉଲ୍ ଓ ସିନ୍ଥେଟିକରେ ନିର୍ମିତ କଣ୍ଢେଇ ଗୁଡ଼ିକ। ହେଲେ ବର୍ତ୍ତମାନ ପରମ୍ପରା ବଜାୟ ରଖିବା ପାଇଁ ହାତ ଗଣତି କେତେକ ବ୍ୟବସାୟୀମାନେ ଏବେ ମଧ୍ୟ ସେହି ମାଟି କଣ୍ଢେଇ, ଗୋବର କଣ୍ଢେଇ ଆଦି ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। କୁହାଯାଏ ପ୍ରାୟ 350 ବର୍ଷର ପୁରାତନ ପରମ୍ପରା ଓ ସଂସ୍କୃତିକୁ ବହନ କରୁଥିବା ଏହି ଯାତ୍ରା ପ୍ରଥମେ ମହୁରୀ ରାଜବଂଶ ଅମଳରୁ ଆରମ୍ଭ ହୋଇଥିଲା। ଇତିହାସ ପୃଷ୍ଠାରୁ ଅନୁଧ୍ୟାନ କଲେ ଜଣାଯାଏ, ମହୁରୀଗଡ଼ର ପେଣ୍ଠସ୍ଥଳୀ ରହିଥିବା ବର୍ତ୍ତମାନର ସହରର ଖାସ୍ବା ସାହିକୁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକେ ଏହି ଯାତ୍ରା ଦେଖିବା ସହ ପିଲାଙ୍କ ନିମନ୍ତେ ହାତ ତିଆରି କଣ୍ଢେଇ କିଣିବା ପାଇଁ ଭିଡ଼ ଜମାଉଥିଲେ। ପ୍ରତିବର୍ଷ ଆଷାଢ଼ ପୂର୍ଣ୍ଣିମାରେ ବ୍ରହ୍ମପୁରରେ ଏହି ଯାତ୍ରା ପାଳିତ ହେବାର ପରମ୍ପରା ରହିଛି। ଏହି ଯାତ୍ରାକୁ ବଜାୟ ରଖିବାକୁ ଆମ ସଂସ୍କୃତି ଆମ ପରମ୍ପରା ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ଯାତ୍ରାକୁ ଅଧିକ ଆକର୍ଷିତ କରିବା ପାଇଁ ବ୍ୟାପକ କାର୍ଯ୍ୟକ୍ରମମାନ ହାତକୁ ନେଇଥାନ୍ତି ଅନୁଷ୍ଠାନର ସଭାପତି ସୂର୍ଯ୍ୟନାରାୟଣ ଦାସ, ସମ୍ପାଦକ ଗୋପାଳ ପଟ୍ଟନାୟକ ଓ ସାଂସ୍କୃତିକ ସମ୍ପାଦକ ସୁଦୀପ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସହରର ବହୁ ମାନ୍ୟଗଣ୍ୟ ଅତିଥି ଯୋଗ ଦେଉଛନ୍ତି। ଏହି ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ପରମ୍ପରାକୁ ବଜାୟ ରଖି ଆସୁଥିବା କଣ୍ଢେଇ କାରିଗରଙ୍କୁ ସମ୍ମାନିତ କରାଯାଇଥିଲା। ସହରବାସୀଙ୍କୁ ଉତ୍ସାହିତ ଓ ଆକର୍ଷିତ କରିବା ପାଇଁ ଆୟୋଜକଙ୍କ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ କେବଳ ମାଟି କଣ୍ଢେଇ ଓ କାଠ କଣ୍ଢେଇ ପ୍ରତି ଲୋକଙ୍କର ଆଗ୍ରହ ରହିଥିଲା ବେଳେ ଏବେ ସମ୍ପ୍ରତି ପ୍ଲାଷ୍ଟିକ ଯୁଗରେ ମାଟି ଓ କାଠର ଚାହିଦା ଆଜି ଏହି ଯାତ୍ରାକୁ ଜୀବିତ କରି ରଖିଛି। ଲୋକକଥା ଅନୁଯାୟୀ ଏହି ଯାତ୍ରାରୁ କନ୍ୟାମାନେ ମାଟି, ଚିନି ଓ କାଠରେ ତିଆରି କଣ୍ଢେଇ କିଣି ନେଉଥିଲେ। ବିବାହ ବେଳେ ସେମାନେ ଏହାକୁ ଭାର ଆକାରରେ ଶାଶୁଘରକୁ ନେବାର ପରମ୍ପରା ରହିଛି। କିନ୍ତୁ ବିଗତ କିଛି ବର୍ଷ ହେଲା ଏହି ପରମ୍ପରା ହଜି ଯାଉଥିବାର ଦେଖିବାକୁ ମିଳିଛି। ଆଧୁନିକତାର ସ୍ପର୍ଶରେ ଆସିଥିବା ବ୍ରହ୍ମପୁର ସହରବାସୀଙ୍କ ମନରୁ କାଠ ଓ ମାଟି କଣ୍ଢେଇର ଛାପ ଲିଭିଗଲାଣି। ଆଧୁନିକ ସମାଜରେ କଣ୍ଢେଇ କହିଲେ ପ୍ଲାଷ୍ଟିକ ନିର୍ମିତ ଖେଳଣାକୁ ସମସ୍ତେ ବୁଝନ୍ତି। ଏହାଦ୍ୱାରା ମାଟି କଣ୍ଢେଇର ଚାହିଦା କମିବାରେ ଲାଗିଛି। ମାଟି କଣ୍ଢେଇର ବହୁଳ ପ୍ରସାଦ ପ୍ରସାର ମାଟି କଣ୍ଢେଇର ବହୁ ମାଟି କଣ୍ଢେଇଟି ମାଟି କଣ୍ଢେଇର ବହୁଳ ପ୍ରସାର ପ୍ରଚାର କରିବା ସହିତ ଲୁପ୍ତପ୍ରାୟ କଣ୍ଢେଇକୁ ଜନସାଧାରଣଙ୍କ ନିକଟରେ ପରିଚିତ କରାଇବା ହେଉଛି କଣ୍ଢେଇ ମେଳାର ଆଭିମୁଖ୍ୟ। କଣ୍ଢେଇ ମେଳାରେ ଲୋକେ ରାତି ତମାମ ବୁଲାବୁଲି କରି କଣ୍ଢେଇ କିଣିବା ସହ ବିଭିନ୍ନ ପ୍ରକାରର ମିଠା କ୍ରୟ କରିବା ପରମ୍ପରା ରହିଛି। ଆଜି ଖାସପ ସାହିଠାରେ ଥିବା ଗଡ଼ ଜଗନ୍ନାଥ ଓ ବଡ଼ ଜଗନ୍ନାଥଙ୍କୁ ପ୍ରଭୁ ଶ୍ରୀରାମଙ୍କ ପଟ୍ଟାଭିଷେକ ବେଶରେ ସଜାଇ ପୂଜା କରାଯାଉଥିବା ବେଳେ ମା ବୁଢ଼ୀ ଠାକୁରାଣୀଙ୍କୁ ମା ଅନ୍ନପୂର୍ଣ୍ଣା ବେଶରେ ସଜ୍ଜିତ କରାଯାଇଥାଏ। Bureau report, headlines Odisha.
ମୋ ନାଁ ମିନତୀ ପଣ୍ଡା। ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଆଜି ଯାହା ଯେହେତୁ କଣ୍ଢେଇ ଯାତ୍ରା, ଏଇଟା ହେଉଛି କଣ୍ଢେଇ ଯାତ୍ରା। ଝିଅମାନେ ବିବାହ କାର୍ଯ୍ୟ ବେଳୁ ଯେଉଁ ଆମର ପେଢ଼ିରେ ପକେଇକି ଯେଉଁ ମା ମାନେ ଦେଇଥାଉଛନ୍ତି କଣ୍ଢେଇ, ମାଟିର କଣ୍ଢେଇ, ସେଇଟା ତ ଏବେ ଚାହିଦା କମିଗଲାଣି। ଏଇଟା ଆଉ ଥରେ ସେଇଟା ମନେ ପକାଇବା ପାଇଁ କଣ୍ଢେଇ ଯାତ୍ରାର ପରମ୍ପରା ରହିଛି। ଲୋକ ଗହଳି ଚାଲିଛି, ଗହଳିରେ ଲୋକ ଦେଖିବେ, ଦେଖିଲେ ଆଉ ଥରେ ସେ ପରମ୍ପରାକୁ ବଢ଼ାଇବା ପାଇଁ ଏଇଟା ହେଉଛି ଗୋଟେ ପର୍ଯ୍ୟାୟ, ଯେହେତୁ କଣ୍ଢେଇ ଯାତ୍ରା କୁହାଯାଏ। ଲୋକ ଗହଳି ଭିଡ଼ ଚାଲିଛି, ଲୋକ ଆସୁଛନ୍ତି, ଦେଖୁଛନ୍ତି, ବହୁତ ମଜା ଲାଗୁଛି।
କେତେ ଲୋକ ଭିଡ଼ ଅଛନ୍ତି?
ବହୁତ ଲୋକ ହେବେ, ପ୍ରାୟ ଲକ୍ଷେ ପାଖାପାଖି ଲୋକ ହେବେ। ବହୁତ ବହୁତ ଭିଡ଼ ଅଛି, ବହୁତ ଭଲ ଲାଗୁଛି ଦର୍ଶନ କରି ମା ଜଗନ୍ନାଥ ଦର୍ଶନ ଆଜି ପଢ଼ିଛନ୍ତି। ଆଜି ତ ବହୁତ ବଢ଼ିଆ ଲାଗୁଛି। କଣ୍ଢେଇ ଯାତ୍ରା ଦେଖିଲେ ହିଁ ନା ଲୋକ ଜାଣିବେ, ଦେଖିବେ, ତାର ଚାହିଦାଟା ବଢ଼ିବ। ସେଥିପାଇଁ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଆମେ ଆସିଛୁ ଦର୍ଶନ କରି, ପରିବାର ଧରି ଆସିଛୁ, କଣ୍ଢେଇ କିଣିଲୁ, ମାଟି କଣ୍ଢେଇ ସବୁ କିଣିଲୁ, ଦର୍ଶନ କଲୁ ଜଗନ୍ନାଥଙ୍କୁ, ଆଉ ସବୁ ମାନେ ଭିଡ଼ରେ ବୁଲିକି ଯିବୁ ଆମେ।
ପ୍ରଥମେ ତ ଯେଉଁମାନେ ଆୟୋଜନ କରିଛନ୍ତି ଆଷାଢ଼ ପୂର୍ଣ୍ଣିମା କଣ୍ଢେଇ ଯାତ୍ରାକୁ, ସେମାନଙ୍କୁ ମୁଁ ହୃଦୟରୁ ବହୁତ ବହୁତ ସାଧୁବାଦ ଦେବି, ଧନ୍ୟବାଦ ଜଣାଇବି ଯେ ଏ ପରମ୍ପରାକୁ ବଞ୍ଚେଇକି ରଖିଥିବା ପାଇଁ ଏବଂ ଏ ପରମ୍ପରାକୁ ଆଗକୁ ନେବା ପାଇଁ, ତାକୁ ରୁଦ୍ଧିମନ୍ତ କରିବା ପାଇଁ ଯେଉଁ ପ୍ରଚେଷ୍ଟା, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତେ ସାଧୁବାଦର ପାତ୍ର। ଦ୍ୱିତୀୟ କଥା ହେଉଛି, ଆମେ ଆଜି ଆଷାଢ଼ ପୂର୍ଣ୍ଣିମା ବିଷୟରେ କଥା ହେଉଛେ। ଆଜି ହେଉଛି ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା। ତେଣୁକରି ଆଜି ଏ ଯେଉଁ ପରମ୍ପରା ଅଛି, ଏ ଗୁରୁଙ୍କର ବି ଗୋଟେ ପରମ୍ପରା ହେଇକି ରହିଛି। ତେଣୁକରି ଆଜି ଦିନରେ ଯେଉଁମାନେ ଏ କଳା, ସଂସ୍କୃତି, ଶିକ୍ଷା କୁ ସମୃଦ୍ଧ କରିଛନ୍ତି, ସମ୍ପନ୍ନ କରିଛନ୍ତି, ଆଜି ସେମାନେ ସର୍ବଦା ପୂଜନୀୟ, ବନ୍ଦନୀୟ। ସେମାନଙ୍କୁ ବି ଆଜି ପୂଜ୍ୟ ପୂଜାର ଯେଉଁ ଗୋଟେ ପରମ୍ପରା ରହିଛି ଆମ ଧର୍ମରେ, ତାର ବି ଆଜି ଗୋଟେ ଦିନ କରିବା ପାଇଁ। ତା ସହିତ ମନେ ପକାନ୍ତୁ, ଯଦି ଯେଉଁ ବର୍ଷ ଆମର ଯୋଡ଼ା ଆଷାଢ଼ ପଡ଼ିଯାଏ, ସେ ବର୍ଷ ପ୍ରଭୁଙ୍କର, ଆମର ବଡ଼ ଠାକୁରଙ୍କର ସେ ବର୍ଷ ନବକଳେବର ବି ହୁଏ। ତେଣୁକରି ୟାର ଅନେକ ମହାତ୍ମ୍ୟ ରହିଛି ଏ ଆଷାଢ଼ ମାସର। ତେଣୁକରି ଆଜି ଇଏ ହେଉଛି କଳାର ମାଟି ଆମର। ଇଏ ସମ୍ପନ୍ନ ଏବଂ ସମୃଦ୍ଧ ହେବ ଯେତେବେଳେ ଏଭଳି ଭାବରେ ଉଦ୍ୟୋଗୀ ବ୍ୟକ୍ତିତ୍ୱମାନେ ଆଗକୁ ଆସିବେ ନିଶ୍ଚିତ ଭାବରେ। ଏବଂ ଆଜି ମୁଁ ଶୁଣିକିରି ଆଶ୍ଚର୍ଯ୍ୟ ଯେ ଆମର ନରେନ୍ଦ୍ରପୁରରୁ ଆରମ୍ଭ ହେଇଥିଲା, ଭଗବାନ ସାହୁଙ୍କର ପ୍ରଚେଷ୍ଟାରେ ରଣପା ନୃତ୍ୟ ଆମର ଆରମ୍ଭ ହେଇଥିଲା। ଆଜି ଗୋଟାଏ ଗ୍ରୁପ୍ ଆସିଛନ୍ତି, ସେମାନେ କୁକୁଡ଼ାଖଣ୍ଡି ବ୍ଲକର ଆମର ନୂଆ ଅନ୍ତେଇରୁ, ସେମାନେ ରଣପା ନୃତ୍ୟ ପ୍ରଦର୍ଶନ କରିବେ। ତେଣୁକରି ଏ ଯେତେ ଆମର କଳାର ପ୍ରଦର୍ଶନ ହେବ, ଯେତେ ପ୍ରଚାର ପ୍ରସାର ହେବ, ଖାଲି ଆମର ଗଞ୍ଜାମ ବୋଲି ମୁଁ କହିବିନି, ଏ ଗଞ୍ଜାମର ଯେତେ ପ୍ରକାରର କଳା ଅଛି, ଲୋକ କହନ୍ତି 12 ମାସରେ 13 ପର୍ବ, କିନ୍ତୁ ଆମ ଗଞ୍ଜାମରେ 12 ମାସରେ 1300 ପର୍ବ ଆମର ଏଇଠି। ପ୍ରତ୍ୟେକ ଦିନ ଆପଣ ଦେଖିବେ କେଉଁଠି ନା କେଉଁଠି ଗୋଟେ ମହାଭାରତ ଚାଲିଥିବ, ରାମାୟଣ ଚାଲିଥିବ, କୃଷ୍ଣଲୀଳା ଚାଲିଥିବ, ରାଧାଲୀଳା, ଦାସକାଠିଆ, କ'ଣ ନା ଗୋଟେ ସଖୀ ନୃତ୍ୟ, କଣ୍ଢେଇ ନାଚ, କେଉଁଠି କ'ଣ ଗୋଟେ ଚାଲିଥିବ ଆମ ନିଶ୍ଚିତ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁକରି ସେଇ ମାଟିରେ ଜନ୍ମ ହେଇଛେ। ଆଜି ଏଇଭଳି ମୋତେ ଗୋଟେ ଆମନ୍ତ୍ରିତ କରିଥିବା ପାଇଁ ସମସ୍ତ ଆୟୋଜକମାନଙ୍କୁ, ଯେଉଁମାନେ ଉଦ୍ୟୋଗୀ ବ୍ୟକ୍ତିତ୍ୱ ଅଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଇବି ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କୁ ବି ଧନ୍ୟବାଦ ଜଣାଇବି ଯେ ଆମର ଏଇ ଯେଉଁ ପରମ୍ପରା, ଐତିହ୍ୟ, ସଂସ୍କୃତି ରହିଛି, ତାର ପ୍ରଚାର ପ୍ରସାର ପାଇଁ ଆପଣମାନେ ବି ଯେଉଁ ଗୋଟେ ବଡ଼ ଭୂମିକା ବହନ କରିଛନ୍ତି, ସେଥିପାଇଁ ବି ମୋ ହୃଦୟରୁ ସାଧୁବାଦ ଜଣାଇବି। ଆକୁ ପ୍ରଚାର ପ୍ରସାର କରିବା, ଖାଲି ଗଞ୍ଜାମ ନୁହେଁ, ରାଜ୍ୟ ସ୍ତରରେ ହେଉ, ଜାତୀୟ ବା ଆନ୍ତର୍ଜାତିକ ସ୍ତରରେ କେମିତି ଏ କଳାକୃତି ସବୁ ପହଞ୍ଚି ପାରିବ, ସେଥିପାଇଁ ବି ଆମେ ଚେଷ୍ଟାବାନ ହେବା।
ମୁଖ୍ୟତଃ ହେଉଛି ଏଇଟା କଣ୍ଢେଇ, ଯେଉଁଟାକି ବିଭିନ୍ନ କିସମର ମାଟିରୁ ଆରମ୍ଭ କରିକି ସେ ପରମ୍ପରା ରହିଛି।
ଆଜି ମୋତେ ଗୋଟେ ସୁଯୋଗ ମିଳିଲା। ଏଇଠି ତ କଣ୍ଢେଇ ନାଚକୁ ଆମେ ଆସିଛେ, କିନ୍ତୁ ଆମର ଯେଉଁ ପଶୁ ମୁଖା ଯେଉଁ ତିଆରି କରାଯାଏ, ଯେମିତି ଆମେ ମାଟିରୁ କଣ୍ଢେଇ ତିଆରି କରୁଛୁ, ସେ ପଶୁ ମୁଖା ବି ସେମିତି ଗୋବର, କାଗଜ, ଏମିତି ବିଭିନ୍ନ ଜିନିଷରୁ ସେଇ ମୁଖା ତିଆରି ହୁଏ, ଯେଉଁଥିରେ ଆପଣଙ୍କର ମୁଖା ବି ତିଆରି ହୁଏ, କଣ୍ଢେଇ ତିଆରି ହୁଏ। ହଁ, ପଣ୍ଡିତ ପଣ୍ଡିତିଆଣୀ କୁହନ୍ତୁ, ବିଭିନ୍ନ ପ୍ରକାର ବାଘ, ଷଣ୍ଢ, ଏମିତି ସବୁ ବିଭିନ୍ନ ନାଚ ହୁଏ ସେସବୁ ଜିନିଷ। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ କଣ୍ଢେଇ ତିଆରି ହୁଏ, ଇଏ ହେଉଛି ଏଇ ମାଟିର କଣ୍ଢେଇ। ଏବଂ ମୁଁ ସଦାବେଳେ ମୋର ବିଶ୍ୱାସ ଯେ ମୋର ତିନୋଟି ମା, ଗୋଟେ ମା ଯିଏ ଜନ୍ମ ଦେଇଛି, ଗୋଟେ ମା ମୋର ଏ ଉତ୍କଳ ମା, ସେ ବି ମୋର ମା, ଏବଂ ଆଉ ଗୋଟେ ମା ହେଉଛି ଯାହାର ପାଣି ପବନ, ସେ ହେଉଛି ମୋର ଭାରତ ମା। ଏ ତିନି ମାଆଙ୍କର ଆଶୀର୍ବାଦ ଆମ ଉପରେ। ତେଣୁକରି ସେଇ ମାଟିରେ ତିଆରି ହେଇଥିବା କଣ୍ଢେଇ ଏ ପ୍ଲାଷ୍ଟିକ୍ ଯୁଗରେ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଏ ବାର୍ତ୍ତାଠୁ ଆଉ ବାର୍ତ୍ତା କ'ଣ ହେଇପାରେ? ଏବଂ ଆଜି ଦିନରେ ବି ମୋର ଅନୁରୋଧ ରହିବ ଯେ ପ୍ଲାଷ୍ଟିକ୍ ଆପଣ ଏ ମାଟିକୁ ଆପଣେଇ ନିଅନ୍ତୁ ବା ଏ ମାଟିର ସୁରକ୍ଷା ପାଇଁ ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ। ଏଇଟା ଦୟାକରି ଏଇଟା ଗୋଟେ ମୋର ଅନୁରୋଧ। ତେଣୁକରି ସମସ୍ତଙ୍କ ପାଖରେ ଏଇଟା ରହିବ ଯେ ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ ଏବଂ ମାଟିକୁ ଆପଣେଇ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
60 ଟଙ୍କା ଦିଅ ବା, 200 ଟଙ୍କା ହେଲା। ହେଲା କି 100 3।
ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ଦାସ। ଆମର ଏଇ ଯେଉଁ ଆଷାଢ଼ ପୂର୍ଣ୍ଣିମା କଣ୍ଢେଇ ଯାତ୍ରା ବ୍ୟାସ ପୂର୍ଣ୍ଣିମା ଦିନ ଆମର ପଡ଼େ, ତାର ସଭାପତି, ଆମ ସଂସ୍କୃତି ଆମ ପରମ୍ପରା ତାର ସଭାପତି। ଆମେ ଏଇ ଆମ ସଂସ୍କୃତି ଆମ ପରମ୍ପରା 2006ଠୁ ଏଇଠି ଆଜି ପର୍ଯ୍ୟନ୍ତ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ପରିବେଷଣ କରୁଛୁ। ଏ ହେଉଛି ଆଷାଢ଼ ପୂର୍ଣ୍ଣିମା କଣ୍ଢେଇ ଯାତ୍ରା। ମହୁରୀଗଡ଼ର ରଜା 250 ବର୍ଷ ତଳର ଏଇ ଇତିହାସ। ମହୁରୀଗଡ଼ର ରଜା ଆସିକି ଏଇ ଯେଉଁ ଗଡ଼ ଜଗନ୍ନାଥ, ସାନ ଜଗନ୍ନାଥ ଯେଉଁଟା କହୁଛ, ଏଇ ମନ୍ଦିର ପ୍ରତିଷ୍ଠା କରିକି ଏଇଠି ଯାତ୍ରା ବଢ଼ାଇବା ପାଇଁ ହେଲି ଆନ୍ଧ୍ରପ୍ରଦେଶରୁ କିଛି ବ୍ୟବସାୟୀକୁ ଡାକିକି ଏଇଠି ବ୍ୟବସାୟ କରିଥିଲେ। ବ୍ୟବସାୟୀରେ ସବୁ ଘରକୁ ଯେତେବେଳେ ଝିଅ ବାହାଘର ସମୟରେ ସେ ଖେଳନା ଇତ୍ୟାଦି ଧରିକି ଯାଉଥିଲେ ଲୋକ। ଏବେ ବର୍ତ୍ତମାନ ମାଟି କଣ୍ଢେଇ, ଚିନି କଣ୍ଢେଇ ଆଉ ବର୍ତ୍ତମାନ ଗୋବର କଣ୍ଢେଇ, ଏଇ କଣ୍ଢେଇ ଗୁଡ଼ାକ ଏଇଠି ପରିବେଷଣ ହେଉଥିଲା। ଆଜିକା ଦିନରେ ବର୍ତ୍ତମାନ ସେ ପ୍ଲାଷ୍ଟିକ୍ କଣ୍ଢେଇ ପଳେଇଲା। ତଥାପି କିଛି କିଛି କାରିଗର ଅଛନ୍ତି। ସେଇ କାରିଗର, ମାଟି କାରିଗରମାନଙ୍କୁ ଆମେ ସମ୍ମାନିତ କରୁଛୁ। ଯିଏ ଚିନିରେ କଣ୍ଢେଇ କରୁଛନ୍ତି ସେମାନଙ୍କୁ ଆମେ ସମ୍ମାନିତ କରୁଛୁ। ଯିଏ ଗୋବରରେ କଣ୍ଢେଇ କରୁଛୁ ସେମାନଙ୍କୁ ସମ୍ମାନିତ କରିବା ସହିତ ଏଇଠି ଯେତିକି ଯେଉଁ କଳାକାର ଆପଣମାନେ ଦେଖୁଛନ୍ତି, ଏ କଳାକାର ଗଞ୍ଜାମ ଜିଲ୍ଲାର ପାଖାପାଖି ଆମର ଛତ୍ରପୁର, ଗଞ୍ଜାମ ଏ ପାଖାପାଖିରୁ ସବୁ ଆସିଛନ୍ତି ଏ କଳାକାରମାନେ। ତାଙ୍କୁ ଆମେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଲୋକକଳା ଯିଏ ସରକାରଙ୍କ ଅଛି ସେ ମଧ୍ୟ ଆସୁଛି, ସେତିକି ମଧ୍ୟ ଆମେ ପରିବେଷଣ କରୁ। ଏବଂ ଏଇ ଯେତେ ସାମ୍ବାଦିକ ଅଛନ୍ତି, ସାମ୍ବାଦିକକୁ ଆମେ ସମ୍ମାନିତ କରୁଛୁ। ଏଇ ହେଉଛି ଆମର ପରମ୍ପରା।
ତୋଫାନ ମହାପାତ୍ର।
ହେଲେ ଆଜି କ'ଣ ସବୁ ମାଟିରେ କ'ଣ କ'ଣ କରୁଛ ସବୁ?
ମାଟିରେ ଜଗନ୍ନାଥ ଆଉ ସବୁ ହାତୀ ଘୋଡ଼ା ହେଉଛି। ପ୍ଲାଷ୍ଟିକ୍ କୁଣ୍ଡେଇ ବିକିବାରୁ ମାଟି ଜିନିଷ ପୁରା ଚାହିଦା କମିଯାଉଛି। ଆମର ଏଇଟା ମାନେ ପରମ୍ପରାରେ ଏଇଟା ଅଛି। ଆମ ଗୋସାଇଁ ବାପା, ତା ବାପା, ତାପରେ ଆମେ ଆଉଛୁ। ପ୍ଲାଷ୍ଟିକ୍ ଖେଳଣା ବିକିବାରୁ ମାଟି ଜିନିଷ ଖେଳଣା କମିଯାଉଛି ଆଉ।
ଆଉ ଦେଖନ୍ତୁ, ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରୁଛନ୍ତି, କେତେ ଆଗ ଟଙ୍କାରେ ବିକୁଛନ୍ତି?
ଏଇଟା କଲେ 50 ଟଙ୍କା, 60 ଟଙ୍କା କଲେ 50, 40 ନେଉଛନ୍ତି ଆଉ।
ଏବେ ତ ପ୍ଲାଷ୍ଟିକ୍ ବେଶୀ ବିକା ହେଉଛି, ହେଲେ କେମିତି ତମ ବେପାର କେମିତି?
ଏ ବେପାର ସେତେ ନାହିଁ।
ଲୋକଙ୍କୁ କ'ଣ କହିବ? ଲୋକଙ୍କୁ କ'ଣ କହିବ?
ଲୋକଙ୍କୁ କହିବା କଥା, ଏଇଟା ପରମ୍ପରାରେ ଅଛି, ଜଗନ୍ନାଥ ମନ୍ଦିର ଅଛି, କଣ୍ଢେଇ ଯାତ୍ରା ପରମ୍ପରା କଥା।